Jay Jagannath, welcome back to my channel. ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଟିକେ ମୁହଁ ଫୁହଁ ଧୋଇଲି, ସେ ପାଇଁ ଭିଡ଼ିଓ କଲିନି। ଓହ୍ଲେଇକି ଆଇଲୁଣୁ କେତେବେଳୁ, ମୁହଁ ଧୋଇନଥିଲି ଅଧା ମୋର ଭିଡ଼ିଓ କ'ଣ କରିବି? ତ ଚାହିଁଥିଲେ କରିପାରିଥାନ୍ତି ବ୍ୟାକ୍ କ୍ୟାମେରାରେ, ତ ଇଚ୍ଛା ହେଲାନି। ଗୋଟେ ମୁହଁ ଫୁହଁ ଧୋଇନୁ ସକାଳୁ, ମାନେ ଆମର ସକାଳ ଆରମ୍ଭ ହୁଏ ଗୋଟେ ଭଲ ଫ୍ରେଶ୍ ଫ୍ରେଶ୍ ହେଇକିନା ଜଣକୁ ମୁହଁ ଦେଖିବାର ଅଛି। କଥାରେ ଅଛି, ଅଧୁଆ ମୁହଁ ଦେଖିଲେ ଅଶୁଭ ହୋଇଥାଏ। ତ ସେ ପାଇଁ ମୁଁ ଆଉ ମୁହଁ ନ ଧୋଇବା ଆଗରୁ, ଧୋଇବା ଆଗରୁ ମୁଁ ଭିଡ଼ିଓ ବନେଇଲେ। ମୁହଁ ଫୁହଁ ଧୋଇକି ତ ପୁରା ମାନେ ଫ୍ରେଶ୍ ହେଇଯାଇଛୁ। ଆଉ ଗଲେ ଲଜ୍କୁ ଗଲେ ସେଠି ଗାଧୁଆ ପାଧୁଆ କରିବୁ। ଏଠି ମୁହଁ ଫୁହଁ ଧୋଇକି ଆଉ ଏକ ଫେକ ଯାଇକି ଆସିଲୁ ଏବେ। ତ ଏବେ ଆମେ ସବୁ ୱେଟ୍ କରୁଛୁ, କାହିଁକିନା ସେ ତାଙ୍କ ଲଜ୍ ଯେଉଁ ବୁକିଂ କରିଛନ୍ତି, ତ ସେ ଆକ୍ଚୁଆଲି ଯେଉଁଠି ଯିବ 4ଟା ନହେଲେ କିଏ ଖୋଲିବ ଏତେ ରାତିରେ? ତ ଆମେ ଆସି ପହଞ୍ଚିଗଲୁ 2:30, ମାନେ 2:40 ଖଣ୍ଡେ ହେଇଗଲାଣି। ତ ଏବେ ଆମେ ଆସି ଏବେ 3ଟା, ଏବେ 3:18 ସବୁ ହେଇଛି। ତ ଆମେ ଏବେ ଅଛୁ, ଆମେ ଯେଉଁ ରେଲୱେ ଷ୍ଟେସନରେ ଅଛୁ। ତ ଦେଖନ୍ତୁ କେତେ ଲୋକ ଭିଡ଼ ଲାଗିଛି। କାଲିକି ଆହୁରି ଭିଡ଼ ହେବ। ଆଉ ବହୁତ ଯାତ୍ରୀ ବି ଏପଟରେ ଶୋଇଛନ୍ତି ସବୁ। ତ ଆମେ ବି ଏଠି ଠିଆ ହେଇଛୁ, ୱେଟ୍ କରୁଛୁ, କାହିଁକିନା ଅଟୋବାଲା ତ ସଙ୍ଗେ ସାଙ୍ଗେ ନେଇ ପହଞ୍ଚେଇ ଦେବ। ଆଉ ବୁକିଂ କଲା ମାନେ ସେ ହଡ଼ବଡ଼ିଆ କରିବ, ଚାଲ ଚାଲ, ରଖେଇଦେବନି। ସେ ପାଇଁ ଆମେ ଏଠି ୱେଟ୍ କରୁଛୁ। ଆଉ 10-15 ମିନିଟ୍ ରହିଲା ପରେ ତାପରେ ସେଠି ଯିବୁ। 4ଟା ହେଲେ ସେମାନେ ଗେଟ୍ ଖୋଲିବେ। କ'ଣ କ'ଣ ହେଉଛି ଆଜି, ଆମେ ଆଜି ମନ୍ଦିର ବି ଯିବାର ଅଛି ଠାକୁର ଦର୍ଶନ ପାଇଁ। ତ ଦେଖିବା କେତେ ଦୂର କ'ଣ ସମ୍ଭବ ହେଉଛି, କେମିତି କ'ଣ ଦେଖୁଛୁ। ତ ଯାହା କିଛି ଭିଡ଼ିଓ କରିବି, ଯେତିକି ଭିଡ଼ିଓ କ୍ଲିପ୍ କରିପାରିବି, ତ ଆପଣମାନଙ୍କ ସହିତ ଯାହା ଯାହା କରୁଛି, ଆଜି ଦିନଟା କେମିତି କ'ଣ କଟୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭଉଣୀଟାକୁ ଟିକେ ବ୍ଲେସିଂସ୍ କରନ୍ତୁ, କେମିତି ଭଲରେ ଭଲରେ ସବୁ କାମ ଆମର ହେଇଯାଉ, ବାସ୍ ଏତିକି ଚାହୁଁଛି। ଦେଖନ୍ତୁ କେତେ ସାରା ଲୋକ ସବୁ ୱେଟ୍ କରିଛନ୍ତି। ତ ରାତି ଟିକେ ଜଲ୍ଦି ଆଣି ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚେଇଛି। କାଲି ଭଦ୍ରକରେ ବିଫୋର୍ ଟାଇମ୍ରେ ପହଞ୍ଚେଇଲା, ଆଉ ଏଠି ବିଫୋର୍ ଟାଇମ୍।
ଭଉଣୀ, ସ୍ୱର୍ଗଦ୍ୱାର ପାଇଁ କେତେ ଜଣ ଅଛନ୍ତି? ଛଅ ଜଣ ଅଛନ୍ତି, 250 ଖଣ୍ଡେ ଦେବେ ଆଉ।
ନା, 250 ଟଙ୍କା ଭାଇ।
କେତେ ଅଧିକ କହିଛନ୍ତି?
ଆଉ କ'ଣ, 250 ଟଙ୍କା।
150, 150।
ସମସ୍ତେ ଛଅ ଜଣ ନା ଏକ୍ସଟ୍ରା ଅଛି?
ଏଇଟା ନୁହଁ କି? ଏଇଟା ନୁହଁ କି? ଦେଖିଲ ନା, ମରଣ ବାଡ଼ିଆ ଦେଖୁଛ ନା? ଭାରି ବଦମାସ, ଜଣେ ଜଣେ ଥାଆନ୍ତି ଭାରି ବଦମାସ ବା। ଫୋନ୍ କରିଥିଲା। ମାଉସୀ, କ'ଣ ଦେଖି ଦେଖିକି ଆସୁଛ ଲୋ? ପୁରୀ ଆଉ କେତେ ବାଟ? ପୁରୀରେ ପହଞ୍ଚିଗଲ ଫାଇନାଲି? ହେଁ, ପୁରୀରେ ପହଞ୍ଚିଲଣି ବା। ଏବେ କୁହ, ଜଗନ୍ନାଥ ମନ୍ଦିର କେତେ ବାଟ? ଝିଅର ବଳ ବହୁତ, ଆଉ ପତଳା ଛୁଆଙ୍କ ଷ୍ଟାମିନା ଅଧିକା ବା। ହଁ, ଏସବୁ ହବ ସର୍ଟକଟ୍। ଆଉ ରୁମ୍ ନମ୍ବର 201। ମାଉସୀ, ଏବେ ଆପଣ ଖୁସି ତ? ଆଁ, ରୁମ୍ ମିଳିଗଲା। ନା, କ'ଣ ଦରକାର? ଇଏ ଦିନ ଥଣ୍ଡା ଦିନ, ବାସ୍ ବଢ଼ିଆ ହେଇଛି।
ଆସିବ ରହିବି ଯାଇଥିଲେ।
ଆରେ ଏଙ୍କର ନା କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଏତେ ଜଣଙ୍କୁ ଗୋଟେ ରୁମ୍ ଏଲାଉ କରିବେନି।
ନା, ସେ ଆଗରୁ ସେ ଚାରି ଜଣ ରୁମ୍ କରିଥିଲେ ନା, ମୁଁ କାଲି କହିଥିଲି ନା ଆମେ ଛଅ ଜଣ ଯାଉଛୁ, ପାଞ୍ଚ ଜଣ ଥିଲା, ଗୋଟେ ସେ ବଡ଼ ରୁମ୍ ଦେଲେ କହିଥିଲି।
ଭଲ ହେଇଛି।
ଡବଲ ବେଡ୍ ସେ ନେଇଦେଲେ, ଗୋଟେ ସିଙ୍ଗଲ କରିଥିଲେ। କାଲି ଫୋନ୍ କହିଥିଲି ନା।
ସୋ ଫ୍ରେଣ୍ଡସ୍, ତ ଏବେ ଫ୍ରେଶ୍ ହେଇଛୁ ଗାଧେଇ ପାଧେଇକିନା। ମାଉସୀ ଗାଧେଇବ ନା ନାଇଁ ଲୋ? ହେଁ, ଗାଧେଇବ ନା ନାଇଁ?
ହଁ।
ମାଉସୀ ବି ଗାଧଉଛନ୍ତି ମୋ ଭଳିଆ। ସିଏ ବି ଗାଧଉଛନ୍ତି ପଞ୍ଚକଣ, ସେଇ ମାସ ସାରା ସୂର୍ଯ୍ୟୋଦୟ ପୂର୍ବରୁ ଗାଧଉଛନ୍ତି।
କାହାକୁ? ଓହୋ।
ମାଉସୀ, ତମେ ଗାଧେଇ ନା ନାଇଁ ଲୋ? ଇଏ ହେଇ, ଇଏ ମାଉସୀ ବି ଗାଧେଇବ। ଆଉ ବାବା, ଇଏ ଗୋଟେ କଥା ନା? ଆଉ ଇଏ ହେଲା କାର୍ତ୍ତିକ ମାସ, ପୁଣି ପଞ୍ଚକ ଚାଲିଛି।
ଆମେ ମାସ ସାରା ଗାଧେଇଛୁ।
ବେବି ହେରିକା ତାଙ୍କ ସି ବିଚ୍ରେ ଗାଧେଇବେ, ମୁଁ ବି ଗାଧେଇବି। ହେଲେ ଯେହେତୁ ଗାଧଉଥିଲି ସହଜ ପଞ୍ଚକ ନାଇଁ, ନ ଗାଧେଇଲେ ଭଲ ଲାଗିବନି। ଗାଧେଇ ପାଧେଇ ପଡ଼ିଲୁ।
ହଁ, ସମସ୍ତେ ଗାଧେଇବା।
ମା ମୁଁ ଗାଧେଇ ପଡ଼ିଲିଣି, ଆଉ ମାଉସୀ ଦି ମାଉସୀ ଯିବେ ଗାଧେଇବେ, ଆଉ ଇଏ ମା ଛୁଆ ତାଙ୍କ ସି ବିଚ୍ରେ ଗାଧେଇବେ।
ଦେଖିବା କଣ।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାଉସୀ ଆମର ନିଜ ହାତରେ ତିଆରି କରିକି ନେଇ ଆସିଥିଲେ ପୁରୀ, ଆଳୁ କଷା, ପକୁଡ଼ି, ଏଠି ମିଠା ତ ଦେଇଛନ୍ତି ଖାଇବା ପାଇଁ।
ସଞ୍ଜ ହେଇଯିବ ବା ପତାକା ବାହାରିଲା।
ସମସ୍ତେ ଖାଇସାରିଲେଣି।
ଗୋଟିଏ।
ଆମର ଖାଇବା ପିଇବା ସବୁ ରହିଛି। ମାଉସୀ ଆମର ଆସିଛନ୍ତି ଅନ୍ନଦାତ୍ରୀ। ମା ଯୋଉଠି ଥିବେ ଛୁଆଙ୍କ ମନ କଥା ନିହାତି ବୁଝିପାରିବେ।
ଏଇଠି।
ଏ ମ୍ୟାଡ଼ାମ୍ ତାଙ୍କ ସି ବିଚ୍ ଯିବେ ବୋଲି ପୁରା ରେଡ଼ି ହେଇଲେଣି। ସି ବିଚ୍ କଷ୍ଟ୍ୟୁମ୍ ପୁରା ପିନ୍ଧିଦେଇଛନ୍ତି। ଖାଇଦେବା। ବିନା ପିଆଜ ରସୁଣ ସମସ୍ତେ ଖାଉଛନ୍ତି ତ, ସେଥିପାଇଁ ଘରୁ ତିଆରି କରିକି ଆଣିଥିଲେ। ଏଠି କାଳେ ମିଳିବ ନ ମିଳିବ କୋଉଠି। ହଁ।
କାଲି ଡଙ୍ଗା ଭସେଇ ସାରିଲେ।
ସୋ ଚାଲିଲୁ ଏବେ ସି ବିଚ୍ ବାହାରିଲୁ।
ବିନ।
ମୋର ତ ଗାଧୁଆ ପାଧୁଆ ସରିଲା, ତାଙ୍କ ସେମାନଙ୍କର ଗାଧେଇ ନାହାନ୍ତି, ଗାଧେଇ ପାଧେଇକି ଯିବେ।
ତୁ ନବୁ ମୁଁ ଦେବି ମତେ କହୁଛି।
ଆଉ ଗୋଟେ କଥା, ବହୁତ ବଢ଼ିଆ ଲାଗୁଛି ଏଠି ପୁରା, ମାନେ ତାଙ୍କ ବାଲକୋନିରୁ ପୁରା ମାନେ ପ୍ରଭୁଙ୍କ ମନ୍ଦିର ପୁରା ଦେଖାଯାଉଛି।
କହିଦେ ମୁଁ ଘୋଡ଼େଇ ପକେଇବି।
ଏତେ ବଢ଼ିଆ ଲାଗୁଛି ଆଉ ଏତେ ପବିତ୍ର ଲାଗୁଛି। ଠାକୁରଙ୍କ ସେ ପତିତ ପାବନ ନେତ ପୁରା ଦେଖାଯାଉଛି ଏଠି। ଆମେ ଜୁହାର ହେଲୁ ଯାଇକି। ତ ସେ ଓନର ଫୋନ୍ କରିକି କହିଲେ ଦେଖ ଏଠି ମନ୍ଦିର ଦେଖାଯାଉଛି, ସତ ସତ ମନ୍ଦିର ଦେଖାଯାଉଛି।
ସେଇଠି ତତେ ଦେଇଦେବି।
ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଜୁମ୍ କରିକିନା। ବାଲକୋନି ନା, ବାଲକୋନି ଆଗକୁ ଦେଖନ୍ତୁ, ସେ ଇଲେକ୍ଟ୍ରିକ୍ ପୋଲ୍ ଆଉ ରହିଛି ବୋଲି ଟିକେ ଜଣା ପଡୁଛି ନା। ତ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ରଖନ୍ତୁ ନ ରଖନ୍ତୁ, ସେ ପଳେଇ ଆସୁଥିବ।
ସେ ରହୁଛି ସେମିତି।
ହଁ, ଦେଖିଲ ନା ମାଉସୀ, ଦେଖିକି ଚାଲ, ଦି ଭଉଣୀ ହାତ ଧରା ଧରି ହେଇକି ଚାଲ ହେଲା।
ଏଇପଟେ ଗୋଟେ ରାସ୍ତା ଅଛି ସର୍ଟକଟ।
ଏଇପଟେ କଣ ଜଗନ୍ନାଥ ମନ୍ଦିର କି ଏପଟେ ଦେଖାଯାଉଛି ମନ୍ଦିର।
ବୁଝିଲୁ।
ପଚାରିଲେ ହବ, ଏଇ ମନ୍ଦିରଟା ଜାଣିଛୁ, ପଚାରିଲେ ହବ। ସେ ଓନର ବି କହିଦବ। ହଁ, ପୁରୀ ନାମା ଗଳି ରୋଡ, ବୁଝିଲ ନା?
ସବୁ ହୋଟେଲ, ଇଏ ସବୁ ହୋଟେଲ କରିଦେଇଛି ସବୁ ହୋଟେଲ।
ସବୁ ବା ଏଠି କଣ ପୁରା ସି ବିଚ୍ ନେଇକି ସେପଟେ ଲୋ, ସବୁ ହୋଟେଲ ଲୋ ନିରଳା।
ସବୁ ହୋଟେଲ। ସବୁ ହୋଟେଲ।
ଆଉ ସି ବିଚ୍ ଯୋଉ ପାଖାପାଖି ସବୁ ବଡ଼ ବଡ଼ ରିସୋର୍ଟ ସବୁ ପାଖାପାଖି।
ସେ ସବୁ ବଡ ବଡ ଅଛି ଆଉ ବେଶୀ ପଇସା।
ବହୁତ ପଇସା। ହଁ, ବହୁତ ପଇସା।
ବସେଇଲା ବସେଇଲା।
ଚାଲ, ହଁ, ବୁଲିବା ଚାଲ। ହଁ, ଗାଧେଇବ ତ ଚାଲ। ଏଇ ଏଠି କିଛି ନାହିଁ ରେ, ଏଠି ପବିତ୍ର ସ୍ଥାନ, ବୁଝିଲ ନା? ଏଟା ଆମେ ଯୋଉ କହୁଛନ୍ତି ମଶାଣି ବୋଲିକି ନା, ଏଟା ପବିତ୍ର ସ୍ଥାନ, ଏଟାର କିଛି ଇଏ ନାହିଁ। ହେ ପ୍ରଭୁ, ଜୋତା କାଢିବ ନା।
ଏଇଠି ବା ପୋଡା ହଉଛି। ଏଇଠି ବା ପୋଡା ହଉଛି।
ହଁ ବା, ମୁଁ କହିଲି ଏଟାକୁ ଯୋଉ କୁହନ୍ତି ନା ମଲା ଲୋକ ଇଏ ହଉଛନ୍ତି, କିଛି ଅଶୁଭ ନାହିଁ, ଏଇଟା ପବିତ୍ର ଜାଗାଟା ଏଇଟା।
ଅଶୁଭ କିଛି ନାହିଁ। ଏଇଟା ହିଁ ଶୁଭ ଜାଗା।
ହୁଁ।
ଏଇଠି ବା ସାଙ୍ଗ ହେଇକି ଆଣିଥିଲେ।
ମୁଁ ଯୋଉ ଆସିଥିଲି ଖାଲି ବାଲି ଥିଲା, ଆମେ ଯୋଉ ଆସିଥିଲୁ ମୁଁ ଖାଲି ବାଲି ଥିଲା ସେତେବେଳେ, ବାଗେଇ ନଥିଲେ।
ଆମେ ମୋ ବୁଢୀ ମାକୁ ନେଇକି ଆସିଥିଲୁ 4-5 ବର୍ଷ ପୂର୍ବରୁ। ଏଟା ନଥିଲା, ବାଲି ଥିଲା।
ଏଇଠି ଖାଲି ବାଲି ଥିଲା, ବାଲି ଥିଲା, ସବୁ ବାଗେଇ ଦେଇଛନ୍ତି।
ବାଲିରେ ସବୁ ପୋଡା ହୁଏ, ଏଇପଟ ସବୁ ଥିଲା। ହୁଁ।
ଏଇନା ଯାଅ ଖୁସି।
ଗୋଟେ ସମୁଦ୍ର। ଏପଟେ ଦେଖନ୍ତୁ ସମୁଦ୍ର ପୁରା।
କୁଆଡ଼େ ଗଲେ? ରୁହ, ସେଇ ଯୋଉ ତମ ସେ ମାଉସୀଙ୍କ ଶାଢ଼ୀ ଦେଖିଲେ ଜିନି ଜାଣି ହେଇଯିବ। ଚାଲୁ ଫ୍ରେଣ୍ଡସ୍, ଏବେ ବେଶୀ ଗାଧା ପାଧା ହେଇନାହିଁ, ଥଣ୍ଡା ଲାଗୁଛି ବହୁତ ଜୋରସେ ଗାଧେଇଲା ବେଳକୁ। ଆଉ ଏମିତି ମୁଁ ଗାଧେଇକି ଆସିଥିଲି, ମୁଣ୍ଡ ଫୁଣ୍ଡ ବୁଡ଼େଇ ନାହିଁ, ଖାଲି ଯାହା ଯେମିତି ଯାହା ଭିଜିଛି ମୁଁ, ମାନେ ଭିତରକୁ ବେଶୀ ଯାଇନି। ଆଉ ଲୋକ ଯେ ଏତେ ବହୁତ ଲୋକ, ଜାଣିଥିବେ ଯେମିତି ପଞ୍ଚକ ଟାଇମ୍ ଚାଲିଛି। ଆଉ କାଲି ବି ଏମିତି ପୂର୍ଣ୍ଣମୀ, ତ ବହୁତ ସାରା ଲୋକ ହେଇଛନ୍ତି। ତ ଏବେ ଯିବୁ ପୁଣି ରୁମ୍କୁ, ରୁମ୍ରେ ପୁଣି ଗାଧେଇ ପାଧେଇକିନା ମନ୍ଦିର ଯିବୁ। ଗୋଟେ କଥା ସତରେ, ସି ବିଚ୍କି ଆସିଲା ବେଳକୁ ମୁଁ ବେଶୀ ମସ୍ତି କଲି ନାହିଁ, ସତ କଥା କହୁଛି, ବେଶୀ କରିନାହିଁ। ମୋ ଝିଅ କଥା ମୁଁ ବହୁତ ମନେ ପକେଇଛି, କାହିଁକିନା ବେବି ଝିଅ ପୁଅ ଯାହା ଏନ୍ଜୟ କରୁଥିଲେ, ମୁଁ ତାଙ୍କୁ ଦେଖି ମୋ ଝିଅକୁ ବହୁତ ମିସ୍ କରୁଥିଲି, ବହୁତ ମନେ ପକାଉଥିଲି। କ'ଣ କରିବା, ସେମିତି ସିଚୁଏସନ୍ ବୋଲେ ତାକୁ ସାଙ୍ଗରେ ନେଇକି ଆସିଲା ନାହିଁ, ନହେଲେ ସିଏ ମୋର ମାନେ ଫରେଭର୍ ପାର୍ଟନର୍। ସିଏ ମୋର ମାନେ ଯୁଆଡ଼େ ଯାଏ ମୁଁ ତାକୁ ହିଁ ନେଇକି ଯାଏ। ହେଲେ ଆଜି ମୋ ପାଖ ନାହିଁ, ମୋତେ ସେଥିପାଇଁ ଭଲ ଲାଗିଲାନି, ମୁଁ ବେଶୀ ବି ଖେଳି ନାହିଁ ବେଶୀ। ପାଗଳ, I miss you ପାଗଳ, I miss you, miss you, miss you lots ବାବା। ମୋ ବାବନା ସିଏ, ମୋ ଧନଟା ସିଏ, ମୋ ଗୁନ୍ଦୁଟା ସିଏ, ସିଏ ମୋର ଏଭ୍ରିଥିଙ୍ଗ, ସିଏ ମୋ ଜୀବନ, ମୋ କଲିଜା। କଲିଜା ବିନା ଯେମିତି ଜୀବନ କିଛି ନୁହେଁ, ତା ବିନା ମୋ ଜୀବନ କିଛି ନୁହେଁ। She is my everything. ଚାଲ, ବହୁତ ମିସ୍ କରୁଛି ତାକୁ, ସେଇଥିପାଇଁ ତ ଆସିଛି ଖାଲି ଜଗା ଦର୍ଶନ ପାଇଁ। ବାସ୍, ଜଗା ଦର୍ଶନ କରିକି କେମିତି ଯିବି। ତ ମୋତେ ୟା ଆଦରୁ କିଛି ମିଳିବନି। ଆଜି ଆସିଲେ ଟିକେ ଭଲସେ ଖେଳିଥାନ୍ତୁ ମିଶିକିନା। ହେଲେ ଛାଡ଼ନ୍ତୁ, ଚାଲ। ତ ଆମର ପାଟିଆରି ସବୁ ଚାଲିଛନ୍ତି। ଏ ଲାଇନ୍ଟା ଆମ ପାଟିଆରି, ଆମ ଲାଇନ୍। ନାଥ ଭାଇ ସବୁ ମନ୍ଦିର ଚାଲିଲେ। ମାଉସୀ, ଏପଟେ ଆସ। ବେବି ଆଜି ଜଳୁଛନ୍ତି, କାହାରି ନଜର ନ ଲାଗୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ରେଡ଼ି ହେଇଗଲୁଣୁ। ଆଉ ସମୁଦ୍ରରୁ ଆସିକି ଯାହା ଯେମିତି ଟିକେ ଗାଧେଇ ପଡ଼ିଲେ, ମୁଣ୍ଡ ଫୁଣ୍ଡ କେହି ସାମ୍ପୁ କଲେନି, କାହାରି ମୁଣ୍ଡ ସେମିତି ବୁଡ଼ି ନଥିଲା। କାଲି ପୁଣି ବୁଡ଼ ପକେଇବି ନା, ମୁଣ୍ଡ ଫୁଣ୍ଡ ଧୁଆ ହବ। ତ ଆଜି ମୁଣ୍ଡ କେହି ଧୋଇଲେନି ଆଉ ସେମିତି। ତ ଗାଧେଇ ପାଧେଇ ବାହାରି ସାରିଲୁଣୁ, ସମସ୍ତେ ବାହାରି ସାରିଲେଣି। ମାଉସୀ ଆମର ଠିକ୍ ପୁରା, ମାଉସୀଙ୍କର ପୁରା ମାନେ ଠିକ୍ ଆଜି ଯୋଉ ପଞ୍ଚକ ଭାଇବ୍ସ ପୁରା।
ଦେଖନ୍ତୁ, ମାଉସୀ ପୁରା ଠିକ୍ ଅବିଶାଳୀ ବାବା ବାହାରି, ଆଉ କେହି ଫୋନ୍ କରିବେ। ଚାଲନ୍ତୁ ସମସ୍ତେ। ମନ୍ଦିରର ଯେଉଁ ଆଜି ଭିଡ଼ ଭିଡ଼ା ଟଣା ଭିଡ଼ା ଭିଡ଼ି ହେବେ, ସେ ପାଇଁ ପୁରା ପତଳା ଶାଢ଼ୀ। ଚାଲୁ, ମାତ୍ର 100 ଟଙ୍କା। ଚାଲୁ, ଏ 100 ଟଙ୍କା ଶାଢ଼ୀ ହିଁ ପରଫେକ୍ଟ ଭିଡ଼ ଫିଡ଼ ପାଇଁ। ଆଉ ଆମେ ସବୁ ଖାଲି ପାଦରେ ଚାଲୁଛେ, ଦେଖନ୍ତୁ, ସବୁ ଖାଲି ପାଦରେ ଚାଲୁଛେ। ଆମେ ଏବେ ଚାଲିକି ଯାଉଛୁ, ମନ୍ଦିର ଯାଉଛୁ। ଆଉ ଗଲା ପରେ ଏବେ ତ ଫୋନ୍ ରଖା ହେଇଯିବ, ଆଉ ଭିଡ଼ିଓ ଫିଡ଼ିଓ ବନ୍ଦ। ତାପରେ ଦର୍ଶନ ସାରିକି ଆଇଲା ବେଳକୁ 4ଟା। ବାସ୍, ଏଇ ଯାହା ଯେତିକି ସମୟ, ଟିକିଏ ସମୟ ଅଛି, ଆଉ 5 ମିନିଟ୍ କି 10 ମିନିଟ୍ ଭିଡ଼ିଓ, ଆଉ ଭିଡ଼ିଓ ହେଇ ହିଁ ପାରିବନି। ମାନେ ମନ୍ଦିର ଦେଖିଲା ଗୋଟେ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଗୋଟେ ଆସିଯାଉଛି। ଏ ଜାଗାଟା ହିଁ ସେମିତି। ଦେଖନ୍ତୁ, ପତିତ ପାବନ ନେତ୍ରକୁ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛନ୍ତି। ଜାଗାଟା ହିଁ ସେମିତି ସମସ୍ତଙ୍କ ପାଇଁ, ମୋ ପାଇଁ ନୁହଁ। ତ ଇଏ ତ ହେଉଛନ୍ତି ଆମର ଓଡ଼ିଶାର ଗୌରବ। ଆମେ ପୁରା ପାଖେଇ ଆସିଲୁ, ମନ୍ଦିର ପାଖ ହେଇଗଲା। ଆଉ ମନ୍ଦିର ଯାଉଁ ପାଖେଇ ଆସୁଛି, ତାଉ ମାନେ ମନରେ ଆହୁରି ଏକ୍ସାଇଟମେଣ୍ଟ ଆହୁରି ବଢ଼ି ଚାଲିଛି। ଆଉ ଦେଖାଯାଉ କ'ଣ ହେଉଛି। ବାହାରୁ ତ ଭିଡ଼ ତ ଜଣାପଡ଼ୁନି, କ'ଣ ହେବ ସେଠିକି ଗଲେ ଜଣାପଡ଼ିବ। ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଦେବି କେତେ ଭିଡ଼ କ'ଣ ହେଇଛି। ତାପରେ ଫୋନ୍ଟା ଦେଇଦେଇ ପଳେଇବୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଫୋନ୍ ରଖିବା ଟାଇମ୍ ହେଇଗଲା। ତ ଆମେ ସମସ୍ତେ ଏକା ସାଙ୍ଗରେ କହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ହାତ ମାରନି ହଜାରେ, ମା, ହାତ ମାରେ ନା। ଆମେ ଭଲ ଲାଇନରୁ ଯାଉଛି, ଆପଣ ସିଆଡ଼େ ଦେଖନ୍ତୁ, ଭଲ ଜିନିଷ ବିଶ୍ୱାସ କରନ୍ତୁ। କିଲେ କିଲେରେ ମା ତିନିଟା ହେଲା, ଆଉ କେତେ?
ଆମେ ନାଇଁ ନା।
ଠିକ ଅଛି ମା, ମୁଁ ଭାବିଲି କିଲେ।
ଦିଅନ୍ତୁ, ଭିଡ଼ରେ ଏମିତି ମୁହଁ ସବୁ ଆମର ଶୁଖି ପୁରା ଗିଲ ହେଇଯାଇଛି। କାଜଲ ତାଙ୍କ ନିଜ ସ୍ୱାଧୀନରେ ଚାଲିଛନ୍ତି, ତାଙ୍କ ନିଜ ସ୍ୱାଧୀନରେ ତାଙ୍କ ଯୁଆଡ଼େ ଯାହା ବୋହି ଯାଇଛନ୍ତି। ଆଉ କାହିଁ ମୋ ଶାଶୁକୁ ମାରି ଦଉଛନ୍ତି? ସ୍ୱାଧୀନରେ ଚରୁଛନ୍ତି ନା ଚାରିଆଡ଼େ। ଚାଲନ୍ତୁ, ଖାଲି ମୁଁ ଦେଖେଇଦେଲି, ଗୋଟେ କ୍ଲିପ୍ କରିଦେଲି। ଘରେ ଗଲେ କଥା ହବ। ଆଉ ଆମର ପେସେନ୍ସ ନାହିଁ ଆଉ କଥା ହେଲା ଭଳିଆ। ଘରେ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇକିନା କଥା ହବ। ଆଜ୍ଞା, କାଇଁ ମୋର କହିନି, ସମସ୍ତଙ୍କୁ ବହିଯାଏ ହେଲା କି? ସମସ୍ତଙ୍କୁ ବହିଯାଏ। ତମକୁ କହିଲି, ତମକୁ କହିଲି, ମୋର ବି ବହିଯାଇ। ଦେଖ ନା, ମୋ ଆଖି କ'ଣ ଦେଖ ନା। ଓହୋ, ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ସବୁ ବସୁଛୁ, କେହି ବି ସେଠି ଆସିନାହାନ୍ତି। ଜଷ୍ଟ ଆସିକି ପହଞ୍ଚିଲେ, ଆପଣମାନଙ୍କ ସହିତ କଥା ହେଲେ। ଚାଲନ୍ତୁ, ଆଜି ବହୁତ ଥକା ହେଇଗଲାଣି ପୁରା। ସକାଳୁ ମନ୍ଦିର ପଶିଲୁ ଯେ ଆଉ 11ଟାରେ ପଶିଲୁ ବେବି, 11ଟାରେ ଆମେ ଗେଟ୍ ଏଣ୍ଟ୍ରି କଲେ, ମୋତେ ଠାକୁର ଦର୍ଶନ କଲା ବେଳକୁ 2ଟା ଖଣ୍ଡେ ହେଇଗଲାଣି ନା? ନା, 11ଟା ବେଳେ ଏଣ୍ଟ୍ରି କଲୁ, ଠାକୁର ଦର୍ଶନ ସରିଲା 2:30 ଖଣ୍ଡେ ହେଇଗଲା। ନାଇଁ, 2:30 ଖଣ୍ଡେ ହେଇଗଲା। ଏତେ ଭିଡ଼, ବାପରେ ବାପ! କିନ୍ତୁ ଏତେ ଭିଡ଼ରେ ବି ଆମର ମାନେ ଏତେ ସୁନ୍ଦର ମାନେ ଦର୍ଶନ ହେଇଛି। ସତ କଥା, ମହାପ୍ରଭୁଙ୍କର ଏତେ ଜଲ୍ଦି ନା ଏତେ ଭିଡ଼ରେ ଏମିତି ଦର୍ଶନ ହେବ ବୋଲି କେବେ ମୁଁ ଭାବିନଥିଲି। ବହୁତ ବଢ଼ିଆ ସେ ଦର୍ଶନ ହେଲା। ଯାହା ଭଗବାନ ଏଇଆ ପୁଣି କରନ୍ତୁ ଟିକେ କାଲି ପାଇଁ। ତ ପୁଣି କାଲି ଆମର ସିନା ଭଲରେ ଭଲରେ ଦର୍ଶନ ହେଇଯାଏ। ତ ଆଜି ଥିଲା ଲକ୍ଷ୍ମୀ ନୃସିଂହ ବେଶ ଆଉ ତାଙ୍କୁ ସୁନା ବେଶରେ ସଜ୍ଜିତ ହେଇଥିଲେ। ତ ବହୁତ ସୁନ୍ଦର ମାନେ ହେଇଥିଲେ ବେଶ, ପୁରା କ୍ଲିଅର ଆମେ ଦେଖିଛୁ, ପୁରା ପାଖକୁ ଯାଇ ଦେଖିଛୁ। ଏତେ ବଢ଼ିଆ ସେ ଦର୍ଶନ ହେଲା। ସତ କଥା, ବାବାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବାକୁ କି ତାଙ୍କ ପାଖରେ କିଛି ବି ନୁହଁ। ତ ସତ କଥା, ଠାକୁରଙ୍କ ଦୟା ଏମିତି ଥାଉ, ପୁଣି କାଲି ଆମର ସେମିତି ଦର୍ଶନଟା ଭଲରେ ଭଲରେ ହେଇଯାଉ। ତ ଯିବା ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଟିକେ ଯିବେ ସି ବିଚ୍। ତାଙ୍କ ଛୁଆ ଆସିଛନ୍ତି ନା, ସି ବିଚ୍ ଟିକେ ଯିବା। ଆମେ ଟିକେ ଜିନିଷପତ୍ର ଆଉ ଟିକେ କିଣାକିଣି କରିନୁ, କିଣିବୁ। ତ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଯାଉ। ସେଇଥିପାଇଁ ହାଲକା ଶାଢ଼ୀଟା ପିନ୍ଧି ଯାଇଥିଲି। ଭିଡ଼ ମାନେ କ'ଣ କହିବି, ମୋବାଇଲ ଦେଇକି ରଖିଦେଇ ଗଲୁ। ଭିଡ଼ ଠିଆ ହେଇ ହେଇ ଆଜି ପୁରା ନୟାନ୍ତ। ଆଉ ସେ ପାଇଁ ଏ ପତଳା ଶାଢ଼ୀଟା ମୁଁ ପିନ୍ଧିକିନା ଯାଇଥିଲି। So friends, good evening. So ଏବେ ଯେମିତି କହୁଥିଲୁ, ଟିକେ ଫ୍ରେଶ୍ ହେଇକିନା ବାହାରି ଯିବୁ, ଟିକେ ସି ବିଚ୍ ପାଖକୁ ଯିବୁ। ମାନେ ସି ବିଚ୍ରେ ଆଉ କିଛି କରିବାର ନାହିଁ, ଗାଧା ଗାଧି କରିବାର ନାହିଁ, ଖାଲି ବୁଲିକି ଆସିବୁ। ଆଉ କିଛି ଜିନିଷପତ୍ର କିଣାକିଣି କରିବାର ଅଛି, ତାଙ୍କର କିଣିବେ, ଇଭେନ୍ ମୁଁ ବି କିଣି ନାହିଁ। ତ ଟିକେ ଟିକେ କ'ଣ କିଣିବି ଝିଅ ପାଇଁ ଆଉ ଆମ ପୁତୁରା ସୋନୁ ପାଇଁ ଆଉ ବୋଉଙ୍କ ପାଇଁ, ଲିପା ପାଇଁ, ଏମିତି କ'ଣ କ'ଣ ଟିକେ କିଣିକି ନେଇକି ଯିବି। ତ ଯାଇ କ'ଣ ଟିକେ କିଣାକିଣି କରି ଜଲ୍ଦି ଆସିବୁ। ଆଉ ଅବସ୍ଥା ପୁରା ମାନେ 12 ବାଜିଗଲାଣି, ବିଲକୁଲ ବି ଇଚ୍ଛା ନାହିଁ ବାହାରୁ ଯିବାକୁ। ହେଲେ ଆମକୁ କାଲି ବିଲକୁଲ ହିଁ ଟାଇମ୍ ହେଉନି। ବେବି, କେଉଁଠି ରହିଗଲ କିଲୋ? ବିଲକୁଲ ଟାଇମ୍ ନାହିଁ ନା, ଆଉ କାଲି କିଣି ହେବନି ସାମାନ, କାହିଁକିନା କାଲି ଦର୍ଶନ ତ ବହୁତ ଭିଡ଼ ହେବ କାଲି। ଆଜି ତ ଏତେ ଭିଡ଼, କାଲି ଆହୁରି ଭିଡ଼ ହେବ। ତ ଆଉ ଜିନିଷପତ୍ର କିଣି ହେବନି। ଆଉ କାଲି 11ଟାରେ ବି ଗାଡ଼ି ଅଛି। ତ ସେ ଯୋଗୁଁ ଏବେ ଯାଇକିନା କ'ଣ କ'ଣ ଟିକେ କିଣିକାଣି ଦେଇ ନେଇକି ଆସିବୁ। ତ ଚାଲନ୍ତୁ। ଅନଲାଇନ୍ ତ ବେଳେ ବେଳେ କ'ଣ ପ୍ରୋବ୍ଲେମ୍ ହେଇଯାଉଛି। କରିନାହାନ୍ତି ମିଛରେ।
ହଁ, କରିବା କଥା।
ହଁ।
ଆଣୁଛି ଲୋକଟେ ତମର।
ଏ ଗୋଟେ କେଡ଼େ ବଡ଼ ଜାଗା ଆସିକି ଟିକେ ଚିଟିଂ କରିବ। ହଁ, ଦେଖାଉଛି। ଏଇଟା ଆମ ଧନ ପାଇଁ ନଉଛି, ଦେଖିବା ଧନର ପସନ୍ଦ ହବ କି କ'ଣ।
নাম্বার চাবো বলিব, নাম্বার চাবো বলিব না তো ଦୋକାନ ପାଖାପାଖି।
ଦେଖନ୍ତୁ, ଆମେ ଆସି ପୁଣି ପହଞ୍ଚି ଯାଇଛୁ ସମୁଦ୍ର କିନାରା। ଦେଖନ୍ତୁ, ବାପରେ, କାଲି ପୂର୍ଣ୍ଣମୀ ଅଛି ବୋଲି କେତେ ଜୋରସେ ଆସୁଛି। ଖାଲି ସମୁଦ୍ର ସାଉଣ୍ଡ ହିଁ ଶୁଣାଯାଉଛି। ମୋ ସାଉଣ୍ଡ ଶୁଭୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। କେତେ ଜୋରସେ ଆସୁଛି, କାଲି ପୂର୍ଣ୍ଣମୀ ଯେହେତୁ ଅଛି। ଦେଖନ୍ତୁ। ଏତେ ଥକା ଲାଗିଲାଣି, କେମିତି ଯାଇ ପହଞ୍ଚିବୁ ଘରେ? ସରିଗଲାଣି ମୋର କିଣାକିଣି ସରିଗଲାଣି, ବେବିର ଚାଲିଛି। ସରିଗଲେ ପଳେଇ ଯିବୁ ନା, ବହୁତ ଥକା ଲାଗିଲାଣି। ପୁଣି ଯାଇ କେଉଁଠି ଘଣ୍ଟେ ଖଣ୍ଡ ଶୋଇଥିବନି, ପୁଣି ଡଙ୍ଗା ଦେବା ପାଇଁ ଉଠିକି ଆସିବୁ 1:30 ଖଣ୍ଡ ରାତିରେ। ତ ସେଠି ଯାଇକି ମାନେ ଠାକୁରଙ୍କ ମନ୍ଦିରରେ, ଯେଉଁ ଜଗନ୍ନାଥ ମନ୍ଦିରରେ, ସେଠି ଜଲ୍ଦି ଟିକେ ଯାଇ ଲାଇନ୍ ନଦେଲେ ହେବନି, କାହିଁକିନା ଆମର ଗାଡ଼ି 11ଟାରେ ଅଛି। ତ ଜଲ୍ଦି ଯାଇକି ସେଠି ଲାଇନ୍ ଦେଇକି ଠାକୁର ଦର୍ଶନ କରିକି ବାହାରିଗଲା ବେଳକୁ ହେବ। ତ ଯିବା। ସରିଗଲା ବେବି।
ଯେଉଁ ଜାଗାକୁ ଯାଇ ଆସିଥିଲୁ, ପୁଣି ସେଇ ଜାଗାକୁ ଆସିଛୁ। ଚାଲନ୍ତୁ, ଏବେ ବହୁତ ବୁଲାବୁଲି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଚାଲିଲୁ। ଆଉ କାଲି ବି ଭିଡ଼ିଓ କରିହେବ କି ନାହିଁ ଠିକ୍ ନାହିଁ। କାଲି ଡଙ୍ଗା ଫଙ୍ଗା ଦେବୁ ଆଉ ମୋବାଇଲ ଭାବୁଛୁ ଆଣିବୁ ନା, ଏଇପଟେ ଯିବୁ ଠାକୁର ମନ୍ଦିରକୁ ନା। ଏତେ ରାତିର ମୋବାଇଲ ଦୋକାନ ବି ଯେଉଁ ଜୋତା ଷ୍ଟାଣ୍ଡ, ଯେଉଁ ମୋବାଇଲ ଫୋବାଇଲ ରହୁଛି, ତ ସେମାନେ ଖୋଲିଥିବେ ନ ଖୋଲିଥିବେ, ତ ଫୋନ୍ ନେବୁ ନା। ଆଜି ଲାଷ୍ଟ ଏଇଠି ଭିଡ଼ିଓ ଆପଣମାନଙ୍କ ପାଇଁ।